ପ୍ରୀତି ବାଞ୍ଛା ଧରେ କାମ ନାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ ପ୍ରେମ ନାମ। ଅତଏବ କାମ ପ୍ରେମେ ବହୁତ ଅନ୍ତର, କାମ ଅନ୍ଧତମ ପ୍ରେମ ନିର୍ମଳ ଭାସ୍କର। ଗୋପାଙ୍ଗନା ମାନେ ପ୍ରଭୁଙ୍କ ପାଇଁ ପ୍ରେମ କରୁଥିଲେ। ଆମର ଭକ୍ତି ଦୁଇ ପ୍ରକାର, ସକାମ ଆଉ ନିଷ୍କାମ। ଆମେ ପ୍ରଭୁଙ୍କ ପାଖକୁ ଗଲାବେଳେ ଯେଉଁ ଭାବିକିରି ଯାଉଛେ, ମୁଁ ଯାଉଛି ଏଇଟା ମାଗିବି, ଏହା ଗୋଟେ ସକାମ ଭକ୍ତି। ନଡ଼ିଆ ଦେବି, କଦଳୀଟେ ପୂଜା କରିବି, ଫୁଲଟିଏ ଦେବି, ମୋତେ ଏଇଟା ଦିଅ, ଏହା ଗୋଟେ ସକାମ ପ୍ରେମ। ପ୍ରଭୁ କହିଲେ ହଉ ଠିକ୍ ଅଛି। ଯୋ ସକାମ ନର ସୁନଇ ଯେ ଗାବହିଁ, ସୁଖ ସମ୍ପତ୍ତି ନାନା ବିଧି ଚୈତନ୍ୟ ମହାପ୍ରଭୁ କ'ଣ ସେଇଆ କହିଲେନି? କହିଲେ ନବଯୁବତୀର କୋଲ ବେଟା ହରିଆ ହରିଆ ବୋଲ, ତୁ ଯେଉଁଠି ଥା ପଛେ ସଂସାରୀ ଲୋକଟା ତ, ତେଣୁ ସଂସାର ମାୟା ଭିତରେ ଆବଦ୍ଧ ହେଇ ରହିଛୁ, କିନ୍ତୁ ତାର ଭିତରେ ବି ତୁ ଭଗବତ ଦର୍ଶନ କରିବାକୁ ଇଚ୍ଛା ପ୍ରକାଶ କର। କାହିଁକି ନା ଅତ୍ୟନ୍ତ ହୁଏତ ଏମିତି ହେଇପାରେ, କିଛି ଲୋକ ଯାଇଥିବେ ସୁନାର ପ୍ରାବଲ୍ୟକୁ ଦର୍ଶନ କରିବା ପାଇଁ, ଜୀବନରେ ଦର୍ଶନ କଲେ ମୋହ, ଏଇଟା ଗୋଟେ ମୋହ। ତେଣୁ ପ୍ରଭୁ ହୁଏତ ମୋହଗ୍ରସ୍ତ ହେଇକିରି ଭଗବାନଙ୍କ ଆଡ଼କୁ ହୁଏତ କିଏ ଭଗବତ ଦର୍ଶନ କରୁ କରୁ ଜୀବନ ତାର ଉଦ୍ଧାର ହେଇଯାଇପାରେ। ତେଣୁ କିଏ ଚୋରି କରିବାକୁ ଯାଇ ଯାଇ ଥରେ ରାମ ନାମ କହିଛି, କୃଷ୍ଣ ନାମ କହିଛି, ଜଗନ୍ନାଥଙ୍କର ନାମ କହିଛି, ପ୍ରଭୁ ଶୁଣିଛନ୍ତି। କିଛି ରଙ୍ଗ ମେ କିଛି ସଙ୍ଗ ମେ କିଛି ଢଙ୍ଗ ମେ ରହୋ, ରାଧା ରମଣ ରାଧା ରମଣ ରାଧା ରମଣ କହୋ। ଯେଉଁ ଅବସ୍ଥାରେ ଥିଲେ ବି ଭଗବତ ଦର୍ଶନ କରୁଛି କି ନାହିଁ? ହୁଏତ କିଏ ପ୍ରଭୁଙ୍କର ପ୍ରାଚୁର୍ଯ୍ୟତାକୁ ଦର୍ଶନ କରି ଆନନ୍ଦ ଉପଭୋଗ କରିବାକୁ ଯାଇଥିଲେ ମଧ୍ୟ ତାର ଭିତରେ ଭଗବାନ ବୁଡ଼ିକିରି ଅଛନ୍ତି। ଆରେ ତ ପ୍ରାଚୁର୍ଯ୍ୟତାକୁ ଖୋଜୁ ଖୋଜୁ ମଧ୍ୟ ମୋତେ ପାଇଯିବୁ, ଏବଂ ତୋର ଦୁଃଖ ଦୈନ୍ୟତା ଭିତରେ ବି ମୁଁ ଅଛି, ତୁ ଗାମୁଛା ପିନ୍ଧା ବେଳେ ବି ମୁଁ ଅଛି, ତୋର ସମସ୍ତ କାର୍ଯ୍ୟ ଭିତରେ ମୁଁ ଅଛି, ମୋ ଛଡ଼ା ଏ ଜଗତରେ କିଛି ନାହିଁ। ତେଣୁ ମୁଁ ସବୁ ସେଇଠି ଅଛି, ମୁଁ ତୋ ଭିତରେ, ତୋର ବାହାରେ, ତୋର ଅନ୍ତରାତ୍ମା ଭିତରେ, ତୋ ପ୍ରକାଶରେ। କଂବାୟୁମଗ୍ନି ସଲିଳଂ ମହିଞ୍ଚ ଜ୍ୟୋତିଷି ରୌଦ୍ରାନି ଦିଶୋ ଦ୍ରୁମାଦିନି ସରିତି ସମୁଦ୍ରାଶ୍ଚ ହରେହ ଶରୀରಂ। ମୁଁ ସବୁ ଅତ୍ର ତତ୍ର ସର୍ବତ୍ର ବିରାଜିତ, ବିରାଜିତ ତୁମ୍ଭେ ନାଥ ସକଳ ଜୀବନେ, ସମ୍ପଦେ ବିପଦେ ଆଉ ଜୀବନେ ମରଣେ ପୂର୍ଣ୍ଣ ମଙ୍ଗଳ ଆଳୟ। ହେ ଦୀନବନ୍ଧୁ, ଆପଣ ମୋର ବିପଦରେ, ଆପଣ ମୋର ସମ୍ପଦରେ ଦେଇଅଛ ସର୍ବଜନେ ଅଭୟ ଆଶ୍ରୟ। ଯେତେ କୋଟିପତି ହେଲେ ମଧ୍ୟ ସିଏ ଟିକେ ଏଠିକି ପଳେଇ ଆସୁଛି। ଗୋଟେ କୋଟିପତି ହେଲେ ମଧ୍ୟ ଦୌଡ଼ିକି ଆସୁଛି ମୋ ପ୍ରଭୁ ଚରଣାର ବିନ୍ଦରେ। ଯଦି ମୋ ମୁଣ୍ଡ ନ ଲଗେଇଛି ତାହେଲେ ମୋ ଜୀବନଟା ଅପୂର୍ଣ୍ଣ ହେଇଯିବ, ଆଉ ମୋ ଜୀବନର ସାର୍ଥକତା କିଛି ରହିବ ନାହିଁ। ତେଣୁ ଏତେ ସୁବର୍ଣ୍ଣକୁ ସମର୍ପି ଦେଲା ପରେ ବ୍ୟକ୍ତିଟିଏ କ'ଣ କହୁଛି? ହେ ପ୍ରଭୁ, ମୁଁ ଯାହା ଅର୍ପିଛି ଏ ସବୁ ଆପଣଙ୍କର ପ୍ରସାଦ, ଏଥିରେ ମୋର କିଛି ନାହିଁ, ଏ ସବୁ ଆପଣଙ୍କର ପ୍ରସାଦ। ସୁତରାଂ ମୁଁ ଦେଇଛି ସିନା ଆପଣଙ୍କୁ, କିନ୍ତୁ ପ୍ରକୃତରେ ମୁଁ କ'ଣ ଦେଇଛି ଏଇଠି? ଏସବୁ ଆପଣଙ୍କର କଥା, ଏସବୁ ଆପଣଙ୍କର ବିଚାରଧାରା। ତେଣୁ ଏଠି ଆପଣ ଯାହା ସୃଷ୍ଟି କରିଛନ୍ତି, ଆପଣ ହେଉଛନ୍ତି ବ୍ରହ୍ମାଣ୍ଡର ମାଲିକ, ମୁଁ ଆପଣଙ୍କୁ କ'ଣ ଦେଇପାରିବି? ଯେଉଁ ସୁବର୍ଣ୍ଣ କେତେ କାହା ଆଖିରେ ଲୁହ ଭରିଛି, କେତେ କାହାର ଦୁଃଖ ଦୈନ୍ୟତାରେ ଜୀବନକୁ ଭରିଛି, କେତେ କାହାର ଜୀବନ ଏଇ ସୁବର୍ଣ୍ଣ ନେଇଛି। ଏ ସୁବର୍ଣ୍ଣ ହେଉଛି ସମସ୍ତ କଳିର ଉତ୍ସ, କିନ୍ତୁ ଆଜି ସେଇ ସୁବର୍ଣ୍ଣକୁ ଦର୍ଶନ କରି ଆମେ ଭଗବତ ସାନ୍ନିଧ୍ୟ ଲାଭ କରୁଛେ। ଭାଇନା କହୁଥିଲେ ସେ ହେଉଛନ୍ତି ବ୍ରହ୍ମ। ତ ସ୍ୱର୍ଣ୍ଣକୁ ଅନ୍ୟ ଭାବରେ ବ୍ରହ୍ମ କୁହାଯାଏ, ଅର୍ଥାତ୍ ଇଏ ଆଜି ବ୍ରହ୍ମର ସାନ୍ନିଧ୍ୟ ଲାଭ କରିଛି। ତେଣୁ ସେଥିପାଇଁ ମୁଁ ଯାହା କହୁଥିଲି, ତ ଏଥିପାଇଁ ଗୋଟିଏ କଥା ଏଠି କୁହାଯାଇଛି, ହେ ପ୍ରଭୁ, ଆପଣଙ୍କର ବିଚାର, ଆପଣଙ୍କର ଇଚ୍ଛା ଯୋଗୁଁ ଏ ସମସ୍ତ କାର୍ଯ୍ୟ ସଂସାରର ସମ୍ଭବ ହୋଇପାରୁଛି। ତେଣୁ ସେଥିପାଇଁ ଆପଣ ଦେଖିବେ ଇଏ ଯେତେ ଯାହା, ତ ସେଦିନ ସମ୍ରାଟଟି ଆସିଲା, ଏଠି ମୁଣ୍ଡିଆ ମାରିଲା, ଭିକ୍ଷୁକଟି ଆସିଲା, ଭିକ୍ଷୁକ ସହିତ ନୃପ ମୁକୁଟ ମଣ୍ଡିତ, କାଳ ବଳେ ସର୍ବେ ହେବେ ଭବୁ ଅନ୍ତର୍ହିତ। ଏ ସମସ୍ତ ଦିନ ଆସିବ, ସମସ୍ତଙ୍କୁ ଯିବାର ବେଳ ହେବ। ହେ ପ୍ରଭୁ, ଆପଣ ହେଉଛନ୍ତି ଅନନ୍ତ, ଆପଣ ହେଉଛନ୍ତି, ଆପଣ ନିଜେ କହିଛନ୍ତି ସ୍କନ୍ଦ ପୁରାଣରେ, କହିଲେ ଶୁଣ ଇନ୍ଦ୍ରଦ୍ୟୁମ୍ନ, ସତ୍ୟମ ସତ୍ୟମ ପୁନଃ ସତ୍ୟମ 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 ବଦାମି ତେ, ପାଷାଣ ପ୍ରତିମା ଭଗ୍ନେ ନ ତେଜାମି କଦାଚନ। ଏଠି ହୁଏତ ମନ୍ଦିର ଭାଙ୍ଗି ଯାଇପାରେ, ହୁଏତ ମୂର୍ତ୍ତି ନଷ୍ଟ ହେଇଯାଇପାରେ, କିନ୍ତୁ ଏ ମାଟି, ଏ କ୍ଷେତ୍ର ଏତେ ପବିତ୍ର କ୍ଷେତ୍ର, ମୁଁ ଏହାକୁ ଛାଡ଼ି କେଉଁ ଆଡ଼କୁ ଯିବି ନାହିଁ। ହେ ଦୀନବନ୍ଧୁ, ଆମେ ଆପଣଙ୍କୁ କ'ଣ ଦେଇପାରିବୁ? କି ଦେଇ ପୂଜିବି ଯାହା ମୁଁ ଦେଖୁଛି, ସବୁ ତୁମରି ପ୍ରସାଦ ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ପରମାଦ। ତେଣୁ ମୁଁ ଯଦି କହିବି ଏ ସୁବର୍ଣ୍ଣ ମୁଁ ଆପଣଙ୍କୁ ଦେଇଛି, ଏ ଫୁଲଟିଏ ମୁଁ ଦେଇଛି, ପତ୍ରଟିଏ ମୁଁ ଦେଇଛି, ଫଳଟିଏ ମୁଁ ଦେଇଛି, ଜଳଟିଏ ମୁଁ ଦେଇଛି, ତା ପଛରେ କେବଳ ମୋର ଅହଙ୍କାର ସାବ୍ୟସ୍ତ ହେବ ସିନା, ଆଉ କିଛି ନଥିବ ପ୍ରଭୁ। ଏ ପତ୍ରରେ, ଏ ପୁଷ୍ପରେ, ଏ ଫଳରେ, ଏ କର୍ମରେ, ଏ ଦେଉଳରେ, ଏ କିରୀଟରେ, ଅତ୍ର ତତ୍ର ସର୍ବତ୍ର ଆପଣଙ୍କର ଉପସ୍ଥିତିକୁ ସର୍ବତ୍ର ବ୍ରହ୍ମ ଦର୍ଶକ କେବଳ କହିଛନ୍ତି। ଭକ୍ତି ଦେବା ଯୁକ୍ତ ହୋଇ ଅଛି ଯୁକ୍ତା କ୍ଷରେ, ବୈଷ୍ଣବ ବିହୁନେ କେହୁ ଜାଣିବ ସଂସାରେ। ତେଣୁ ଏଠି ଭକ୍ତିଟା ଅଛି, ତାକୁ ବୈଷ୍ଣବ ବୁଝିପାରିବ। ଦୃଷ୍ଟିକୋଣ ଭଗବାନ କହିଛନ୍ତି, ତୁ ଆସିଲା ବେଳେ ପ୍ରଭୁଙ୍କର ନୀତି ଚାଲିଛି ରଥ ଉପରେ, ଗୋଟିଏ ପରେ ଗୋଟିଏ। ଏବେ ଟେରା ପଡ଼ୁଥିଲା, ପ୍ରଭୁଙ୍କର ପ୍ରସାଦ ଲାଗି ହେଉଥିଲା, ପ୍ରଭୁଙ୍କର ଏତେ ଏଇଠି ଆସିଲାଣି ତ ମଙ୍ଗଳ ଆଳତୀ ଆପଣମାନେ ଦର୍ଶନ କରୁଥିଲେ। ଯେଉଁ ଦୃଶ୍ୟ ଗୁଡ଼ିକ ମନ୍ଦିର କାନ୍ଥ ଭିତରେ ହେଉଥିଲା, ଆଜି ପ୍ରଭୁ ଏଠି ଉନ୍ମୁକ୍ତ ଭାବରେ ସର୍ବସାଧାରଣ ଭିତରେ ପ୍ରଭୁ ଟେରା ପଡ଼ିଲାଣି। ପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟ ପଛରେ ଟେରା ପଡ଼େ। ହେଉଛନ୍ତି ଅନୁଭବର ଦେବତା, ଅନୁଭବର ଠାକୁର। କେତେ କଥା ଅଛି, ପିଲାଟି ଦିନରୁ ଆମେ କେତେ କଥା ଶୁଣିଛେ, ସବୁଗୁଡ଼ିକ କେତେ କଥା ଭରିଛି, ଭିତରେ କେତେ ଭକ୍ତି ଅଛି, କେତେ ଇତିହାସ ଅଛି, କେତେ କିମ୍ବଦନ୍ତୀ ଅଛି, ଏବଂ ସବୁ କଥା ଗୁଡ଼ିକ କେବଳ ଭଗବତ ତତ୍ତ୍ୱକୁ, ଜଗନ୍ନାଥ ତତ୍ତ୍ୱକୁ ରୁଦ୍ଧିମନ୍ତ କରିବା ପାଇଁ। ଆପଣ ଜାଣିଛନ୍ତି, ପ୍ରଭୁଙ୍କର ପ୍ରସାଦ ବେଳେ ଚଳୁରେ ପ୍ରଭୁ ଦର୍ଶନ ଦିଅନ୍ତି। ଯଦି ଚଳୁ ଦର୍ଶନ ନହେଲା ସେ ପ୍ରସାଦ ନଷ୍ଟ ହେଇଯାଏ। ଆଉ କରମାବାଇ ସେଦିନ ଖଣ୍ଡିଆ କୁଡ଼ୁଆଟା ଟାଣି ଆଣି ତିନିଟା ପଥର ଥୋଇଦେଇ ସେ ଖଣ୍ଡିଆ କୁଡ଼ୁଆରେ ଚାଉଳ ପୁଞ୍ଜି ପକାଇ ପାଣି ଦେଇ ତାର ଘଷୁଥିବା ଦାନ୍ତ କାଠିରେ ସକାଳୁ ସକାଳୁ ଦାନ୍ତ ଘଷୁଥିଲା। କହିଲା, ହେ ଜଗନ୍ନାଥ ଜଗଦୀଶ୍ୱର, ଆଜି ପ୍ରସାଦଟା ଗୋପାଳ ବଲ୍ଲଭ ସକାଳୁ ଜଳଖିଆଟା ଆପଣଙ୍କୁ ଏଇଠି ନେବାକୁ ହେବ। ଆହା, କିଏ କହୁଛି ଭଗବାନ ଖାଆନ୍ତି ନାହିଁ ବୋଲି? କିଏ କହୁଛି ପ୍ରଭୁ ଶୁଣନ୍ତି ନାହିଁ ବୋଲି? ହେ ଦୀନବନ୍ଧୁ, ଶ୍ରୀମନ୍ଦିରରେ ଏତେ ଗୁଆ ଘିଅ ଅନ୍ନ, ଏଡ଼େ ବଢ଼ିଆ ବଢ଼ିଆ ଜଳଖିଆ ଆପଣଙ୍କ ପାଇଁ ପ୍ରସାଦ ନୈବେଦ୍ୟ ହେଉଥିଲେ ମଧ୍ୟ କର୍ମାବାଇର ସେଇ ଭଙ୍ଗା, ସେଇ ଯେଉଁ ଦାନ୍ତ କାଠିର ପଛପଟେ ଘାଣ୍ଟିଥିବା ଖିଚୁଡ଼ି ଆପଣଙ୍କୁ ଏତେ ଆକର୍ଷଣ କଲା, ଆପଣ ଦୌଡ଼ି ଆସିଲେ। ଦୁର୍ଯ୍ୟୋଧନ କି ମେବା ତ୍ୟାଗେ, ଦୁର୍ଯ୍ୟୋଧନ କି ମେବା ତ୍ୟାଗେ, ସାଗ ବିଦୁର ଘର ଖାଇ, सबसे ऊंची ପ୍ରେମ ସଗାଇ, सबसे ऊंची ପ୍ରେମ ସଗାଇ। ତେଣୁ ଏଠି ଆପଣ କ'ଣ ଭଗବାନଙ୍କୁ ଦେବେ? କେବଳ ପ୍ରେମ ହିଁ ଦେବେ, ଭଲ ପାଇବା ଦେବେ। କ'ଣ ଆପଣ ଆଣିଛନ୍ତି ଭୋଗ? କି ଭୋଗ ପ୍ରଭୁଙ୍କୁ ଦେବେ ଆପଣ? କ'ଣ ଭୋଗ ଦେବେ? ଆପଣ ଯେଉଁ ଭୋଗ କରୁଛନ୍ତି, ଯେଉଁ ମନବାଞ୍ଛା ଭିତରେ ବାଞ୍ଛିଛନ୍ତି, ଏ ସମସ୍ତ ଭୋଗ ଗୁଡ଼ିକୁ ପ୍ରଭୁଙ୍କ ଚରଣରେ ସମର୍ପି ଦିଅନ୍ତୁ। ହେ ପ୍ରଭୁ, ମୁଁ କି ଭୋଗ କରିବି? ଭୋଗେ ରୋଗ ଭୟଂ, ତେଣୁ ଏଠି ଧନେ ଚୌର ଭୟଂ, ଏଠି ମୁଁ କ'ଣ ଭୋଗ କରିବି? ସେଇ ଯେଉଁ ଭୋଗ କରୁଛି ଆପଣଙ୍କୁ ଆଜି ଭୋଗ, ଆପଣ ମହାଭୋଗୀ। ସୁତରାଂ ଏଥିପାଇଁ ଭକ୍ତମାନେ, କବିମାନେ ଆପଣଙ୍କ ଉଦ୍ଦେଶ୍ୟରେ କେତେ କଥା କରିଛନ୍ତି। କିରୀଟିନମ୍ ଗଦିନମ୍ ଚକ୍ରହସ୍ତମ୍ ମିଚ୍ଛାମି ତ୍ୱଂ ଦ୍ରଷ୍ଟୁ ମହଂ ତଥୈବ ତୈନୈବ ରୂପେଣ ଚତୁର୍ଭୁଜେନ ସହସ୍ରବାହୁର୍ଭବ ବିଶ୍ୱମୂର୍ତ୍ତେ।